କଂଗ୍ରେସର ଫୋକସ୍ ହେଲା କଂଗ୍ରେସ ସରକାର କେମିତି ଗଠନ କରିବ ଏବଂ ସେ ସରକାର ଗଠନ କରିବା ପାଇଁ ଯାହା ଯାହା ଦରକାର, ଯେଉଁ ଯେଉଁ ବଡ଼ ନେତାମାନେ ଆମର ଆସିବାର କାର୍ଯ୍ୟକ୍ରମ ରହିଛି, ଆମର ପ୍ରିୟ ନେତା ରାହୁଲ ଗାନ୍ଧୀଜୀ, ପ୍ରିୟଙ୍କା ଗାନ୍ଧୀଜୀ, ଶ୍ରୀମତୀ ସୋନିଆ ଗାନ୍ଧୀଜୀ और ଏଆଇସିସି ପ୍ରେସିଡେଣ୍ଟ ଶ୍ରୀଯୁକ୍ତ ମଲ୍ଲିକାର୍ଜୁନ ଖଡ଼ଗେଜୀ ଏବଂ ତେଲେଙ୍ଗାନାର ମାନ୍ୟବର ମୁଖ୍ୟମନ୍ତ୍ରୀ ରେବନ୍ତ ରେଡ୍ଡିଜୀ, ଡିକେ ସାହାବ ଡେପୁଟି ସିଏମ୍ ଏବଂ ଆହୁରି ବଡ଼ ବଡ଼ ନେତା, ଆମର ଏକ୍ସ ଚିଫ୍ ମିନିଷ୍ଟର ଛତିଶଗଡ଼ ଭୂପେଶ ବାଘେଲଜୀ, ଏମିତି କରି ଗୁଡ଼ାଏ ଆମର ଅଛନ୍ତି, ଆହୁରି କହ୍ନୈୟା କୁମାରଜୀ, ତ ବହୁତ ଗୁଡ଼ାଏ ନେତାର ଲିଷ୍ଟ କରାହେଇଛି। ସେମାନେ କ୍ୟାମ୍ପେନ୍ ପାଇଁ ଆସିବାର କାର୍ଯ୍ୟକ୍ରମ ରହିଛି। ଇଲେକ୍ସନ ସମୟରେ ଆସିବେ ସମସ୍ତେ। ଏନି ଟାଇମ୍, ଡେଟ୍ ଫାଇନାଲ ହେଇନାହିଁ, Discussion is going on. Discussion ହେଲା ପରେ ନିଶ୍ଚିତ ଭାବରେ ସେମାନେ ଆସିବାର କାର୍ଯ୍ୟକ୍ରମ ରହିଛି। ଦୁଇଟା ଯାକ ରଖାହେଇଛି, ପବ୍ଲିକ ମିଟିଂ ବି ରଖାହେଇଛି, ରୋଡ ଶୋ ବି ରଖାହେଇଛି। ଯେଉଁ ଜାଗାରେ ନେସେସରି ସେ ଜାଗାରେ ପବ୍ଲିକ ମିଟିଂ କରିବୁ, ଯେଉଁ ଜାଗାରେ ରୋଡ ଶୋ ଦରକାର ସେ ଜାଗାରେ ରୋଡ ଶୋ କରିବୁ। ନାଇଁ, ଆମର ସେଇ ହିସାବରେ କାର୍ଯ୍ୟକ୍ରମ କରାହେଇଛି। ସବୁ ଡିସ୍କସନ୍ ସରିନି ବର୍ତ୍ତମାନ, କିନ୍ତୁ ସେମାନଙ୍କର ଆସିବାର କାର୍ଯ୍ୟକ୍ରମ ରହିଛି ସବୁ ଓଡ଼ିଶା ପାଇଁ। ଆରେ, ବିଜେଡି ବିଜେପି କି ବୈତରଣୀ ପାର ହେବା ପାଇଁ କରିବେ? 25 ବର୍ଷ ହେଇଗଲା, 24 ବର୍ଷ ହେଲା ଓଡ଼ିଶାକୁ ଲୁଟ୍ କରିସାରିଲେଣି। ସେମାନେ କ'ଣଟା ବୈତରଣୀ କରିବେ? ଲୋକ ବର୍ତ୍ତମାନ ପରିବର୍ତ୍ତନ ଆଡ଼କୁ ଗତି କଲେଣି। ଏଠି ଭାଷଣ ଦେଇଦେଲେ ହେଇଯିବ ନା ନବୀନ ପଟ୍ଟନାୟକ? ଚାନ୍ସ ନାହିଁ। 24 ବର୍ଷ ସରିଗଲା, ନବୀନ ପଟ୍ଟନାୟକର ବିଜେଡି ସରକାର ଅନ୍ତ ହେବାର ସୁନିଶ୍ଚିତ। କିଏ ରକ୍ଷା କରିପାରିବେନି। ଇଏ ହେଉଛନ୍ତି ଓଡ଼ିଶାବାସୀ। ଓଡ଼ିଶାବାସୀ ଯଦି ଥରେ ଠାଣି ନେଲେ, କଂଗ୍ରେସ କର୍ମୀ ଯଦି ଥରେ ଠାଣି ନେଲେ ଯେ ଆମେ ପରିବର୍ତ୍ତନ କରିବୁ, ତାକୁ କୌଣସି ଶକ୍ତି ଅଟକେଇ ପାରିବ ନାହିଁ। ଭଗବାନଙ୍କର ଆଶୀର୍ବାଦ ସେମାନଙ୍କ ଉପରେ ରହିଛି, ଓଡ଼ିଶାବାସୀଙ୍କ ଉପରେ, କଂଗ୍ରେସ କର୍ମୀଙ୍କ ଉପରେ। ଷ୍ଟ୍ରାଟେଜି, ଏମାନଙ୍କୁ ହରାଇବା ପାଇଁ ଆମର ଷ୍ଟ୍ରାଟେଜି, ସେ ଭିତରେ ଯାହା ଷ୍ଟ୍ରାଟେଜି ଦରକାର ଆମେ ନିଶ୍ଚିତ ଭାବରେ କରିବୁ। ଷ୍ଟ୍ରାଟେଜି ଯଦି ମୁଁ ସବୁ ଏବେଠୁ କହିଦେବି, ଅସୁବିଧା ହେବନି? ଆମର ଷ୍ଟ୍ରାଟେଜି ଆମେ ରଖିଛୁ, ଆମର ସଂଗଠନକୁ ମଜବୁତ କରି ରଖିଛୁ। ନମିନେସନ ଷ୍ଟାର୍ଟ ହେଇନି ନା, ନମିନେସନ ପେପର, ନମିନେସନ ତ ଡେଟ୍ ଯାକ ଅଛି। ହାରାହାରି ଫାର୍ଷ୍ଟ ଫେଜ୍ ଆରମ୍ଭ ହେବ 18ରୁ। 18 ପୂର୍ବରୁ ସବୁ ହେଇଯିବ, କିଛି ଇଏ ନାହିଁ। ଖୁବ୍ ଶୀଘ୍ର, ଅତି ଆଜି ବି କହୁଛି, ତାରିଖଟା ଡେଟ୍ ଏମିତି ଫିକ୍ସ ହୁଏ ନା କୋଉଠି କୋଉଠି। ଅତି ଶୀଘ୍ର ହେଇଯିବା। କେତେବେଳେ କୋଉ ପ୍ରୋଗ୍ରାମ, କେତେବେଳେ ପ୍ରେସିଡେଣ୍ଟ ଆଭେଲେବିଲିଟି ନ ମିଳିବ, କେତେବେଳେ ସେଠି ଅସୁବିଧା ହେଇଯାଏ, ସାରା ଇଣ୍ଡିଆ ଦେଖୁଛନ୍ତି। ତେଣୁକରି କେତେବେଳେ କୋଉଟା ହେଇଗଲେ ଟାଇମ୍ ସେଥିପାଇଁ ଫିକ୍ସଅପ୍ କରାଯିବ। ଅତି ଶୀଘ୍ର ବୋଲି ମୁଁ କହିଛି। ଇଲେକ୍ସନର ନମିନେସନର ଲାଷ୍ଟ ଡେଟ୍ ଯୋଉଟା ଥାଏ, ତାର ପୂର୍ବରୁ ଯେ ଟିକେଟ୍ ପାଇଲା ନମିନେସନ ଫାଇଲ୍ କରିପାରିବ। କିନ୍ତୁ ଏକା ସାଙ୍ଗରେ ମୁଁ କହିଦେବାକୁ ଚାହେଁ, ଅତି ଶୀଘ୍ର ଆମେ ଯାଉଛୁ, ଅତି ଶୀଘ୍ର ଘୋଷଣା କରିବା ପାଇଁ ଯାଉଛୁ। କିଛି ଅସୁବିଧା ନାହିଁ। ଆମେ ତ ବିହାରୀ କହୁଛୁ ସମସ୍ତଙ୍କୁ। ମୋର କଂଗ୍ରେସ କର୍ମୀ ଯଦି 25 ବର୍ଷ ଛାଡ଼ିକିରି ଗଲେ ନାହିଁ, ଆଜି ଟିକେଟ୍ ଫେରାଇବା ପାଇଁ ଆସିଗଲେ। ଯେଉଁମାନେ ଫେରେଇବେ ସେମାନେ ଅନ୍ୟ କାହାର ଦ୍ୱାରା ପରିଚାଳନା ହେଉଥିବେ। ସେମିତି ଯୁଗ ଯୁଗରେ ରହିଯାଇଛି ବହୁତ ପ୍ରତାରଣା କରିବା ଲୋକମାନେ। ଦେଖିବ, ମୁଁ ତ ଯାଉଛି କାଲି ଦିଲ୍ଲୀ। ଦିଲ୍ଲୀ ଗଲା ପରେ ସେଠି ଡିସ୍କସନ୍ କଲା ପରେ ମୁଁ ଜଣେଇଦେବି ଆପଣଙ୍କୁ। ସେମିତି ନାହିଁ, ଆଲୋଚନା ହେଇଛି। ସେଠି ଗଲା ପରେ ଦିଲ୍ଲୀରେ ସେଠି ଆମର ଆଲୋଚନା ହେଲା ପରେ ସେଟା ଫାଇନାଲ କରାହେବ। ଦେଖିବା, ସେଠି ଆଲୋଚନା ହେଲା ପରେ ଯାଇକି ଜଣାପଡ଼ିବ। ସେମାନେ ତାଙ୍କର ଲିଷ୍ଟ ଦେଇଛନ୍ତି। ଦିଲ୍ଲୀ ଗଲା ପରେ ସେଠି ମୁଁ ଆଲୋଚନା କରିବି ଆମର ହାଇକମାଣ୍ଡଙ୍କ ସହିତ। ତାପରେ ସିପିଆଇ, ସିପିଏମ୍, ଜେଏମ୍ଏମ୍ ବି ଯୋଉଟା ଡିକ୍ଲେୟାର କରିଛନ୍ତି, 16ଟା ସିଟ୍ ଜେଏମ୍ଏମ୍ ଡିକ୍ଲେୟାର କରିଛନ୍ତି। ସେଥିପାଇଁ ଆମର ଦଳ ତରଫରୁ କୌଣସି ଜେଏମ୍ଏମ୍ ସହିତ କିମ୍ବା କାହାର ସହିତ ଏସବୁ ବର୍ତ୍ତମାନ ଓଡ଼ିଶାରେ କୋଉ କୋଉ ଆସେମ୍ବଲିରେ ହେବ ଏ ପର୍ଯ୍ୟନ୍ତ ନିଷ୍ପତ୍ତି ହେଇନାହିଁ। ଆମର ଯାହା ନିଷ୍ପତ୍ତି ହୁଏ ଦିଲ୍ଲୀ ନିଷ୍ପତ୍ତି କରେ। ମେଣ୍ଟ ବିଷୟରେ, ଇଣ୍ଡିଆ ବିଷୟରେ ଯୋଉଟା ଡିସ୍କସନ୍ ହେବାର ଅଛି, ସେମାନଙ୍କର ଯଦି ଡିସ୍କସନ୍ ହେଲା ପରେ ସେଠୁ ଆମକୁ ସେଣ୍ଟ୍ରାଲ ଏଆଇସିସି ତରଫରୁ ଆମକୁ ନିଷ୍ପତ୍ତିଟା ଜଣାଇ ଦିଆଯାଏ ଯେ ଏ କଥା ଏଇ ସିଟ୍ରେ ଡିସ୍କସନ୍ ହେଇଛି। ତେଣୁକରି କୌଣସି ଜାଗାରେ ବି ଯୋଉଟା 16ଟା ସିଟ୍ କି କୋଉଟା ଆସେମ୍ବଲି ଯୋଉ ଡିକ୍ଲେୟାର କରିଛନ୍ତି, ସେସବୁ ସହିତ ଆମର ସହିତ କୌଣସି ଆସିନାହିଁ। ମୁଁ ଗଲା ପରେ ଦିଲ୍ଲୀରେ ସେଟା ଆଲୋଚନା କଲା ପରେ ଜେଏମ୍ଏମ୍ ନେତା, ଆମର ଏଆଇସିସିର ଯୋଉ ଇନଚାର୍ଜ ସାହେବ ଯୋଉ ଅଛନ୍ତି, ସେମାନଙ୍କ ସହିତ ଆଲୋଚନା ପରେ ଏସବୁକୁ ଆମେ କ୍ଲିୟର କରିବୁ। ସେମିତି କିଛି ଫାଇନାଲ ହେଇନି। ସେଟା ଦିଲ୍ଲୀରେ ସେ ମେଣ୍ଟ ବିଷୟରେ ଆଲୋଚନା ଚାଲିଛି। ମେଣ୍ଟ ହେଇସାରିଲା ପରେ ସେଠି ମେଣ୍ଟ ବିଷୟରେ ଯୋଉଟା ସେମାନେ ନିଷ୍ପତ୍ତି ନେବେ ଏଆଇସିସି, ସେଟା ହେବ। ବର୍ତ୍ତମାନ ଜେଏମ୍ଏମ୍ ବିଷୟରେ ଯୋଉଟା ପତ୍ର ପତ୍ରିକାରେ ବାହାରିଛି ଗଣମାଧ୍ୟମରେ 16ଟା ସିଟ୍, ସେ ବିଷୟରେ କେନ୍ଦ୍ରରୁ ଆମ ପାଖକୁ କୌଣସି ନିଷ୍ପତ୍ତି ଆସିନାହିଁ କିମ୍ବା ମୋର ସହିତ ବି ଏ ପ୍ରକାର ବିଷୟରେ ଆଲୋଚନା ହେଇନି।